ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଆଉ 412 ଆକ୍ଟିଭ କେସ୍ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ବୟସର 63 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 237 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ 175 ସ୍ଥାନୀୟ ସଂକ୍ରମିତ। 25 ଜିଲ୍ଲାରୁ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 189 ଜଣ ଅଛନ୍ତି। କଟକରୁ 46, ମୟୂରଭଞ୍ଜରୁ 14, ବାଲେଶ୍ୱର, ଯାଜପୁର ଓ ପୁରୀ ଜିଲ୍ଲାରୁ 11 ଜଣ ଲେଖାଏଁ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରୁ 10 ଜଣ ଲେଖାଏଁ, ସମ୍ବଲପୁରରୁ 8, ଦେବଗଡ଼, ସୁନ୍ଦରଗଡ଼ ଜିଲ୍ଲାରୁ 7 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,40,230କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 4747 ଆକ୍ଟିଭ୍ କେସ୍ ରହିଥିବା ବେଳେ 10,27,108 ଜଣ ସୁସ୍ଥ ହୋଇଛନ୍ତି।